ଲଟେରୀ ସିଷ୍ଟମ୍ ଆଜି କରିଛନ୍ତି ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପ୍ରତି ଏକ ଟୋକେନ୍ ଯେଉଁଟାକି 3 ଲକ୍ଷ ଟଙ୍କା ନନ୍ ରିଫଣ୍ଡେବଲ୍ ରଖାହେଇଛି। ଆଉ ରାୟଗଡ଼ାରେ 28ଟା ଦୋକାନ, ରାୟଗଡ଼ା ଜିଲ୍ଲାର ଯେଉଁ 28ଟା ଦୋକାନକୁ 616 ଜଣ ନା 12 ଜଣ ପକେଇଛନ୍ତି। ଟୋଟାଲ୍ 18 କୋଟି ରେଭିନ୍ୟୁ ସେ ଅଲରେଡ଼ି ପାଇଗଲେ ଗଭର୍ଣ୍ଣମେଣ୍ଟ। ଏଥିରେ ମିନିମମ୍ ବି ଲୋକମାନଙ୍କୁ ସୁବିଧା ଏଠି ଆଜି ଦେଇପାରୁନାହାନ୍ତି ସେମାନେ। ଏତେ ଜଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ପାଣି ବ୍ୟବସ୍ଥା ଟିକେ, ଟେଣ୍ଟ ନାହିଁ ରହିବା ପାଇଁ। ସେଠି ଦେଖନ୍ତୁ ଆପଣ ଅବସ୍ଥାଟା କେମିତି ଅଛି। ମୁଁ ତ ଆସିକି ସକାଳ 10ଟା ବେଳକୁ ଡାକିଲେ ଯେତେବେଳେ, 10ଟାରୁ ଆମେ ଏଠି ଅଛୁ। ଏଇଟା ଲାଗୁଛି ସନ୍ଧ୍ୟା ହେଇଯିବ ଆଜି, ସନ୍ଧ୍ୟା 5ଟା 6ଟା ହେବ ଏଇଟା ସରିଲା ବେଳକୁ।
କାଶୀପୁରର ଆଜି ହେଲା ପ୍ରଥମ ଥର, ପ୍ରଥମ ନମ୍ବର ଦୋକାନ କାଶୀପୁରର ଠିପି ବନ୍ଦ ମଦ ଦୋକାନ। ତ ଟୋଟାଲ 18 ନମ୍ବର ପଡ଼ିଥିଲା। ମୁଁ ଗୋଟେ ପକାଇଥିଲି, ଯେଉଁ ଲାଇସେନ୍ସି ଅଛି କରଞ୍ଚ, ତା ନାଁରେ ମୁଁ ପକାଇଥିଲି। ମାନେ ସେ ମୋର ଇଏ ଅଛି, ଶଳା ଅଛି। ତ ମୁଁ ତା ପାଇଁ ଆସିଥିଲି, ଲଟେରୀରେ ମୁଁ ଆଟେଣ୍ଡ କଲି। 3 ଲକ୍ଷ ଟଙ୍କାର ସେଟା ଜିତିଲେ ନା ହାରିଲେ ଖରାପ ଆପ୍ଲିକେସନ୍ ବାନ୍ଧିଲେ ବି ସେଇଟା ରଖିଦେବେ ସରକାର, ରିଟର୍ଣ୍ଣ ହେବନି। ନାଇଁ, 3 ଲକ୍ଷ ଟିକେ ରେଟ୍ ଅଧିକ ଅଛି ମୋ ହିସାବରେ। 3 ଲକ୍ଷ ହାଇଦ୍ରାବାଦ, ଆନ୍ଧ୍ରାର ରେଟ୍ ସେଟା। ଓଡ଼ିଶାରେ 2 ଲକ୍ଷ ରହିବା ଥିଲା, ଗତ ସମୟରେ ଲକ୍ଷେ ଟଙ୍କା ଥିଲା। ତ ଟିକେ ହାଇ ଅଛି, ବଟ୍ ସରକାରକୁ ରେଭିନ୍ୟୁ ଆସିଛି। ତ ସେଇ ହିସାବରେ ତ ବହୁତ ଟେଣ୍ଡର ପଡ଼ିଛି ଓଡ଼ିଶାରେ, ମୁଁ ଶୁଣିଲି ବହୁତ ଲୋକଙ୍କର ପାର୍ଟିସିପେଟ୍।